ନମସ୍କାର, ମୁଁ ରିମଝିମ୍ ସ୍ୱାଗତ କରୁଛି ଆପଣଙ୍କୁ ଆଜିର 7 PM ବୁଲେଟିନକୁ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଗସ୍ତ। ରାଉରକେଲାରେ ଆନ୍ତର୍ଜାତିକ ମାନର ହକି ଷ୍ଟାଡିୟମ ଶିଳାନ୍ୟାସ। ଷ୍ଟାଡିୟମକୁ ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଯିବ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ରଥକାଠ ଅନୁକୂଳ। 3 ଖଣ୍ଡ 12 ଫୁଟିଆ ଧଉରା କାଠ ଅନୁକୂଳ କଲେ ରାଜପୁରୋହିତ। ଶୁକ୍ରବାର ସୁପ୍ରିମକୋର୍ଟରେ ହେବ କୋଟିଆ ବିବାଦର ଶୁଣାଣି। ଟୁଲକିଟ୍ ମାମଲା, ପୋଲିସ ରିମାଣ୍ଡରେ ଥାଇ ପରିବାର ଲୋକଙ୍କ ସହ ମିଶିପାରିବେ ଦିଶା ରବି, କୋର୍ଟ ଦେଲା ନିର୍ଦ୍ଦେଶ। ମଧ୍ୟପ୍ରଦେଶ ସିଦ୍ଧିରେ ବସ୍ କେନାଲକୁ ବସ୍ ଖସିବା ଘଟଣାରେ 45 ଜଣ ପ୍ରାଣ ହରାଇଛନ୍ତି। ଘଟଣା ପରେ ଦେଶରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାରକୁ ପିଏମ୍ କୋଷରୁ ମିଳିବ 2 ଲକ୍ଷ ଟଙ୍କାର କ୍ଷତିପୂରଣ। ମଧ୍ୟପ୍ରଦେଶ ସରକାର ଶିବରାଜ ସିଂହ ଚୌହାନ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛନ୍ତି। ଚୀନ ଓ ୟୁକେ ପରେ ଏବେ ଭାରତ ପହଞ୍ଚିଲା ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ କରୋନା 4 ସଂକ୍ରମିତ ଚିହ୍ନଟ। ପୁଣି ପ୍ରବଚନ ଦେଇପାରିବେ ସାରଥୀ, ହାଇକୋର୍ଟ ଦେଲା ଅନୁମତି। ସରିଲା ସସ୍ପେନ୍ସ, ଏଥର ମାତ୍ର 30 ଦିନ ହେବ ମହାକୁମ୍ଭ ମେଳା, ଏପ୍ରିଲ 1ରୁ ଆରମ୍ଭ। ଗଜପତି ସଡ଼କ ଦୁର୍ଘଟଣା, ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 2016 ଜେଏନ୍ୟୁ ମାମଲା, କହ୍ନୈୟା କୁମାରଙ୍କ ସମେତ 9 ଜଣଙ୍କୁ କୋର୍ଟଙ୍କ ସମନ। ମାର୍ଚ୍ଚ 15ରେ ହାଜର ହେବାକୁ ନିର୍ଦ୍ଦେଶ। 89 ବର୍ଷରେ ଇଂଲଣ୍ଡ ବିପକ୍ଷରେ ଭାରତ ସର୍ବବୃହତ ବିଜୟ। କୋହଲିଙ୍କ ନାଁରେ ଯୋଡ଼ି ହେଲା ଅନେକ ରେକର୍ଡ। ଲାଇ ଡିଟେକ୍ସନ ବେଳେ ପରୀ ହତ୍ୟା ସମ୍ପର୍କରେ କହିଥିଲା ଅଭିଯୁକ୍ତ। ଅଡିଓ ଭିଜୁଆଲ ମାଧ୍ୟମରେ ରେକର୍ଡ ହୋଇ ରହିଛି ସମ୍ପୂର୍ଣ୍ଣ ସ୍ୱୀକାରୋକ୍ତି। ପ୍ରମାଣ ଭାବେ କୋର୍ଟରେ ଦାଖଲ ହେବ ଏସ୍ଆଇଟି। ମହାରାଷ୍ଟ୍ରରେ ବଢ଼ିଲା କରୋନା କେସ୍। ଲକଡାଉନ ଲଗାଇବାକୁ ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଏଲ୍ଏସିରୁ ସେନା ପ୍ରତ୍ୟାହାର କଲେ ଉଭୟ ଭାରତ ଓ ଚୀନ। ମହାପ୍ରଭୁଙ୍କ 4 କେଜି 858 ଗ୍ରାମ ସୁନା ଓ 3 କେଜି 876 ଗ୍ରାମ ରୂପା ଦାନ କଲେ ଜଣେ ଦାତା। ଇଏ ଥିଲା ଆଜିର ମୁଖ୍ୟ ଖବର।